ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ଆଉ ପୂର୍ବ ଭିଡ଼ିଓ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ତ ଘରର ସିଚୁଏସନ୍ ଦେଖିପାରୁଥିବେ, ସେଠି ଗଦା ହେଇଛି, ଏଠି ସେଠି ଗଦା ହେଇଛି, ଏଠି ଡ୍ରେସିଂ ଟେବୁଲ୍ ପଳେଇ ଆସିଛି, ଏଠି ଗଦି, ବାହାରେ ସେଠି ଦେଖିପାରୁଥିବେ ଗଡ଼ରେଜ୍ ଅଛି। ଆର ରୁମ୍ରେ ସବୁ ଜିନିଷ, ମାନେ ଏତେ କଞ୍ଜେଷ୍ଟେଡ଼ ଜାଗା ଯେ ଆମର ମାନେ ରଖିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, ଘରେ କାମ କରିବା ପାଇଁ ମିସ୍ତ୍ରୀ ଆସିସାରିଲେଣି, ତାହେଲେ ଦେଖାଉଛି ଆପଣମାନଙ୍କୁ। ମିସ୍ତ୍ରୀ ଆସିଲେଣି।
ଦେଖିପାରୁଥିବେ, କାମ ଆରମ୍ଭ ହେଇଯିବ ଆମର।
ବହୁତ ଜଣଙ୍କର କମେଣ୍ଟ ଥିଲା କି ଭାଇ କଲର୍ କରୁନାହାନ୍ତି ଘର, ଆଉ କଲର୍ କରନ୍ତୁ। ସମସ୍ତଙ୍କର ସିଚୁଏସନ୍ ଅଛି, କାହାର ପଇସା ପତ୍ର ସବୁ କିଛି ଘରେ ପ୍ରୋବ୍ଲେମ୍, ମାନେ ଜାଣିଥିବେ ସବୁ କିଛି ଅଛି। ତ ଆମେ ସେଥିପାଇଁ ହେଇନଥିଲା। ତ ଏବେ ଦେଖିଲେ ଯେ ଘରର ପୁଟି ଦିଆହେଉଛି। ଚାଲନ୍ତୁ ଆଉ ଥରେ ଆପଣମାନଙ୍କୁ ଦେଖିଦେଉଛି। ଆଉ ଏବେ ଆମେ ମାର୍କେଟ ଯିବା, କିଛି ପରିବାପତ୍ର ଆଣିବାର ଅଛି, ଘରକୁ କିଛି ପରିବାପତ୍ର ଆଣିବାର ଅଛି, ନେଇକି ଆସିବାର ଅଛି। ଭାଇକି ଗୋଟେ ଜିନିଷ ଦେଇକି ଆସି ବାପ ଘର ଯିବାର ଅଛି। ତ ଚାଲନ୍ତୁ ଦେଖାଉଛି ଆପଣ କେତେ ବାଟ କ'ଣ କାମ ସବୁ ଗଲାଣି। ଛୁଆ ଦୁଇଟା ଶୋଇ ପଡ଼ୁଛନ୍ତି, ସେଥିପାଇଁ କାମ ଦାମ ଆଗେ ସାରିଦେବା, ତାପରେ ଦେଖିବା। ଖାଲି ମନି ମନି, ଖାଲି ମନି ମନି, ଖାଲି ମନି ମନି। କାମ ଚାଲିଛି, ଏତିକି ହେଲା ପରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।
ଆମେ ଟିକେ ମାର୍କେଟ ଚାଲୁ, ସେମାନେ ତ ମିଶି ତାଙ୍କ କାମ କରୁଛନ୍ତି ସେଠି, ଆମେ ଟିକେ ମାର୍କେଟ ପରିବା ଫରିବା ନେଇକି ଆସୁ। ଆସ।
ଏବେ ଫୁଲ୍ ରେଡ଼ି, ନିଅ, ରେଡ଼ି ତ?
ପୁରା ରେଡି।
ସେ ପରିବା ମାର୍କେଟରେ ପହଞ୍ଚିଗଲେ। ଚାଲନ୍ତୁ, ଆଜି ବହୁତ ଦିନ ପରେ ପରିବା ନେବା ପାଇଁ ଆସିছে, ପରିବା ନେଇକି ତାରେ ଯିବା। ଆଉ କିଆ ଏ ଛୁଆ?
ଥଣ୍ଡା ପ୍ରବଳ, କିଛି କହିପାରିବିନି।
ହଁ ନା, ଚାଲନ୍ତୁ ପରିବା ନେବା, ନେଇ ସାରିଲା ପରେ ଯିବା।
ଭଲ ଗୋଟେ ଦବ।
ଚାଲ ନେଇକି ଯିବା ପରିବା।
ତା ବାଣ ବହୁତ ଟାଣ। ଅଧ କିଲୋ ତା ସୁନା ଭରିଟା ଲକ୍ଷେ ଟଙ୍କା।
ପୋଇ ବିଡ଼ା କେତେ?
ପୋଇ ବିଡ଼ା 15 ଟଙ୍କା, 10 ଟଙ୍କା ଦେବ, ବିଡ଼ା ନିଅ। 15 ଟଙ୍କା ବିକୁ, ତମେ 10 ଟଙ୍କା ଦେବ, ଏଇଟା ନିଅ।
ଭଲ ଅଛି ନା?
ହଁ, ଭଲଟା ଦଉ ତମକୁ, ଆଉ ଛୋଟିଆଟା ରଖୁଛି ମେରେ।
ଏ ସବୁ ରୋଗ ହେଇଛି, ଆମ ପୋକ ଲାଗିଛି।
କିଛି ରୋଗ ନାହିଁ, ସବୁ ପଇସା।
ଆଉ କଣ?
ଆମର ଏଠି ସୁଟିଂ ଚାଲିଛି, ଦେଖନ୍ତୁ। ଆମର ପରିବା ମାର୍କେଟିଂ ସରିଗଲା, ଆମେ ଏବେ ଚାଲିଲୁ। ଏବେ ସୁଟିଂ ଚାଲିଛି, ପୁରା ମୁଣ୍ଡ ଫୁଣ୍ଡରେ ପୁରା ଦଉଡ଼ି ଫୋଡ଼ି ବାନ୍ଧିକି ସୁଟିଂ ଚାଲିଛି। ଆଉ ବାବୁ ଏଠି ପରିବା ନେଇକି ଚାଲିଲେ। ଆଉ ଚାଲନ୍ତୁ ଘରୁ ଯାଇ ପହଞ୍ଚିବା। ଷ୍ଟେସନ ପାଖରେ ଯେଉଁ ଏଇଠି ଆସିଲା ପରେ ଏଇଠି ଗୋଟେ ଗଛ, ଛୋଟ ଛୋଟ ଗୁଳି ହେଇଛି, ଆହୁରି ହେଇଛି। ହୁଁ। ଚାଲ ଯିବା ଘରୁ, ଦେଖିବା କାମ କେତେ ବାଟ ଯାଏଁ କ'ଣ ଗଲା। କୋଉଟା କୋଉଟା ମାନେ?
କାଢ଼ିଦେଲେ ପଇସା ମାରି ହବନି, ବୁଝିପାରୁଛ?
ସେଟା ରହିନା, ସେଟା କଲରଟା ଭଲସେ ହବନି। ସେ କାଢି ଦିଅନ୍ତୁ, ତାପରେ ନେକ୍ସଟ ଟାଇମ୍ ମାରି ହବ।
ନେକ୍ସଟ ମାନେ କଣ୍ଟା ଲାଗି ଦୁନିଆ ଏଇନା ସମୟ ଲାଗି କାଟିଦେବୁ। କଣ୍ଟା ଗୁଡ଼ା ଉପାଡ଼ି ପୁଣି ପିଲା ପୁଣି କଣ୍ଟା ମାରିବୁ, ଢେର କାମ। ଚଢ଼ିଦେଲେ ତାପରେ ପୁଣିଟା ମୋଟା ହେଇଯିବ।
ତ ଏଇ ମୁଁ ପଳେଇଥିଲି ମୋ ସ୍ୱାମୀକି ଛାଡ଼ିକି, ଇଏ ଭାଉଜ ମୋ ସ୍ୱାମୀକି କାବୁ କରୁଛନ୍ତି, ଦେଖିପାରୁଛ? ଏଇ ସ୍ୱାମୀ, ଏଇ ଭାଉଜ। ଭାଇ, ଆଜି ଏମିତି ପରିସ୍ଥିତି ଯେ ଆଳୁ ପିଆଜ ପାଇଁ କେତେ ଜାଗା ଘୁରା ହେଲାଣି। ନଣନ୍ଦ ଶାଶୁ। ଏଇଟା ପା ଆଳୁ ପିଆଜ ମାର୍କେଟ ନା କ'ଣ? ଚାଲ, ଆମର ଜଣେ
ସେ ବିଚରା ଆସିଛି ସାଇ ଜଣେ ମଟର ଖାଇକି ଯିବ, ତାକୁ ଛୁଟା ମୁଟା କରିକି ଛାଡ଼ିଦେବ। ପରିବା ଫରିବା ଗୋଟେ ନେଇକି ରିଲ୍ ଫିଲ୍ କରିକି ଛାଡ଼ିଦେ, କମ୍ପାନୀ ପରିବା ପୁରା ଫାଷ୍ଟ କ୍ଲାସ୍ ପରିବା।
ନିଶ୍ଚିତ ନିଶ୍ଚିତ।
କଲରା ହେଲା ହେଉଛି 1.5 କିଲୋ। ପୁଦିନା।
ଯେତିକି ବାଛି ନେଇଛି ସବୁ।
ହଁ।
ଫଲ୍ସ ମାରିବନି ଭାବିଲି ଯାଉନି ମାର୍କେଟ।
ଆସନ୍ତୁ, ଏଇଟା ହେଉଛି ଆମର ଉତ୍ତରସର ବ୍ରିଜ୍ ପରେ ଯେଉଁ ଦୋକାନ ଅଛି, ଯେଉଁ ମାର୍କେଟଟା।
ପଙ୍କୁ ଭାଇ।
କ'ଣଟା?
ପଙ୍କୁ ଭାଇ।
ଶୁଭୁନି।
ପଙ୍କୁ ଭାଇ, ପଙ୍କୁ ଭାଇ।
ହଁ, ସେ ପା କହିସାରିଲେଣି ତାଙ୍କ ଇଣ୍ଟରଭ୍ୟୁ। ପଙ୍କୁ ଭାଇ, ଆମ ନାଁ କହିବେ, ଡିସକାଉଣ୍ଟ ଅଛି, ନେଇକି ଯିବେ ଆଉ।
ପ୍ରବଳ ଡିସକାଉଣ୍ଟ।
ପ୍ରବଳ ଡିସକାଉଣ୍ଟ।
ଶାଗ ଫାଗ କାଟିକି ଭାଉଜ ପୁରା ରେଡି କରିଦେଇ और କାଟିଆର और କଲରା ଫଲରା ଭାଜିସ୍। ए घर का बड़ा बहू, तुम घर का बड़ बहू, ये घर भैंस।
ଚାଲନ୍ତୁ ଦେଖିବା କ'ଣ ହଉଛି କ'ଣ ନାହିଁ। ଏଠି ଭାଇଆ ବସିକି ଟିଭି ଦେଖୁଛନ୍ତି।
ସେମାନେ ଆମର ଏକୁରିବାର ବିଶିକେଶ୍ୱର ମାନେ କଥା ଏତେ ମାନନ୍ତି ଯେ ନ କହିବାର କଥା। ତା ମା କହିଛି ବସତେ ମାନେ ସେ ବସିଛି, ଉଠିଲେ କହିଲେ ଉଠିଆ ହବ।
ବର୍ଷା ହେଲାଣି।
ହଁ, ସେଇଟା ମା।
ଏବେ ଦେଖିପାରୁଥିବେ, ଆଉ ଏପଟ ସାଇଡ଼ଟା ଟିକେ ଫାଙ୍କା ଅଛି। ଏଇଟା ହବା ପରେ ଏଟା ଥିଲା ଏମିତି ଏଇରକମ କିଛି ଅଛି। ଆଉ ଆଜି ସରିଯିବ, ଆଉ ଘଣ୍ଟେ 2 ଘଣ୍ଟା ସରିଯିବ। ସରିଲା ପରେ ପଳେଇବେ ସେ। ତାପରେ କାଲି ଆସିବେନି। କାଲି ତାଙ୍କର ଯେହେତୁ କହୁଛନ୍ତି କି କାଲି ସେମାନେ ଆସିବେନି, ତ 3-4 ଦିନ ଗଲା ପରେ ପୁଣି 2 ଦିନ ପରେ ଆସିବେ। ଅଲଗା ବି କାମ ଅଛି। ଆସିଲା ପରେ କହିଲେ କେତେ ମାରିକି କଲର୍ ମାରିକି ପଳେଇବେ। ତ ଚାଲ, ସରୁ ସରୁ, ଦେଖାଯାଉ କ'ଣ ହେଉଛି।
କାମ ଏତିକି ବାଟ ଯାଏଁ ପଳେଇଗଲାଣି, ଆଉ ବାକି ଏତିକି ଅଛି, ସେ ଉପରଟା ଆଉ ସେତିକି, ଆଉ ବାକି ସେପଟ ସେପଟ ସବୁ ସରିଯାଇଛି। ଏମିତିଆ ଲାଗୁଛି। ବହୁତ ଜଣ କମେଣ୍ଟ କରିଥିଲେ, ଭାଇ ଭଉଣୀ କମେଣ୍ଟ କରିଥିଲେ କି ଘର କଲର୍ ଦିଅନ୍ତୁ। ଫାଇନାଲି ଆପଣମାନଙ୍କର କଥାରେ ହିଁ କଲର୍ ଦିଆହେଲା। ଆଉ ପଇସା ପତ୍ର ହେଲେ ସିନା ସମସ୍ତେ ସବୁ ଜିନିଷଟା କରିପାରିବେ। ତ ଦେଖ, ଝାଳ ମାଳ। ସେମାନେ ଏବେ ଖାଉଛନ୍ତି, ଖାଇସାରିଲା ପରେ କରିସାରିବେ। କାଲି ଗୋଟେ ଦିନ ଗ୍ୟାପ୍ ଅଛି, ତାପରେ ଗୋଟେ ଦିନ ଗ୍ୟାପ୍ ଅଛି, ତାପରେ ଗୋଟେ ଦିନ ପରେ ସେ ଘଷିକି ଆଉ ଥରେ କଲର୍ ଦିଆ। କାମ ସରିଲା ପରେ ଆମେ ଟିକେ 4ଟା ବେଳେ ଆସିଲୁ ମାର୍କେଟ ଟିକେ। ଆଉ ଏତେ ମାନେ ଜୋରସେ ପବନ ବର୍ଷା ଆସିଲାଣି ଯେ ଖୁସିମାକୁ ଛାଡ଼ିକି ବାଧ୍ୟ ହେଇକି ଆସିଲୁ। ଦେଖି ହେ ହେ ହେ, ପୁରା ପ୍ରବଳ ପ୍ରବଳ ଜୋରସେ ଆଇଲାଣି। ଖାଲି ଠାକୁରଙ୍କ ମୁକୁଟ ଆଣିବା ପାଇଁ ମୁଁ ଯାଉଛି, ନହେଲେ କିଛି କାମ ନାହିଁ। ବହୁତ ଟାୟାର୍ଡ ଅଛି ଦିନ ସାରା, କିନ୍ତୁ ଠାକୁରଙ୍କ ମୁକୁଟ ପାଇଁ ଆମେ ଯାଉଛୁ। ଜଲ୍ଦି ଯାଇକି ନେଇକି ପଳେଇ ଆସିବା। ବର୍ଷାଟା ସେତିକି ସମୟ ଭିତରେ ନ ହଉ, ପଳେଇ ଆସିଲା ପରେ ହଉ। ଷ୍ଟେସନ ଯିବା, ପାଗକୁ କହିଲାଣି ଷ୍ଟେସନ ଯିବା।
ବଢ଼ିଆ।
ଚାଲ ଯିବା, ମାଡ଼ି ଚାଲ।
ଆଉ ବର୍ଷା ହେଇଯିବ।
ଆମେ ରିଲ୍ସ କରିବା ପାଇଁ ଆସିଥିଲୁ, ଆଉ ବର୍ଷା ଦେଖୁଛନ୍ତି, ବର୍ଷା ପାଗରେ ଟିକେ ରିଲ୍ସ କରତେ ପଳେଇ ଆସିଲି।
ଏଇ ବିଲ୍ଡିଂ ଛତର ଖିଆ ଅଛନ୍ତି।
ହଁ, ସେ ବିଲ୍ଡିଂଟା ଗୋଟେ ଦେଖେଇବି ଆପଣମାନଙ୍କୁ। ତିନିଟା ଛତର ଖିଆ ଅଛନ୍ତି, ଉତ୍ପାତ ହଉଛନ୍ତି, ଚିଲଉଛନ୍ତି। ଏଗୁଡ଼ାକ ଲାଜ ଶର୍ମ ବୋଲି ବି କିଛି ନାହିଁ।
ସାମ୍ନାରେ ପଡ।
ଦେଖିପାରୁଥିବେ, ଏଇଟା ତ ଜାଣିନି ଯାହା ବିଲ୍ଡିଂ। ଆପଣମାନେ ଯଦି ଜାଣିଥିବେ ସ୍ୱର, ଏଇ ବିଲ୍ଡିଂଟା ଦେଖିପାରୁଥିବେ। ସେଇଟାରେ ଉତ୍ପାତିଆ ଦିଟା କିଏ ଅଛନ୍ତି, ଉତ୍ପାତ ହଉଛନ୍ତି, ଜୋରସେ ଚିଲଉଛନ୍ତି। ଆଗତେ ଆସିକି କହିବାର ଔକାତ ନାହିଁ। ସେ ଯାହା ହେବେ ପଛରେ ଉତ୍ପାତ ହେବେ, ହୁଅନ୍ତୁ କୁକୁର ତ ଭୁକିବେ।
ସାମ୍ନାରେ ଆସିକି କୁହ। ଏଇଟା ଦେଖେ।
ବିଲ୍ଡିଂଟା ଏଇଟା ଛତରଖିଆ କିଛି ଅଛନ୍ତି ତା ଭିତରେ, ଦେଖିପାରୁଥିବେ। ଆପଣମାନେ ଯଦି ଜାଣିଥିବେ ସ୍ୱର, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଏ ଅଭଦ୍ର ଦିଟା କିଏ ଉପରେ ଅଛନ୍ତି, ଉତ୍ପାତ ହଉଥିଲେ।
ହଁ, ଏଇଟା।
ଚାହା ପିଉଛ?
ମସଲା।
ବୁଲାଅ।
ବର୍ତ୍ତମାନ ଆମେ ଆସି ବସି ଗୋଟେ ମାଲଗାଡ଼ି ଛାଡ଼ିଲା।
हम अभी स्टेशन में है, हम अभी स्टेशन में हैं। हमारे आगे गाड़ी भू भू करके जा रहा है।
हाँ, कौन सा गाड़ी है?
हमारा एक कोयला गाड़ी है।
नंबर क्या गाड़ी का नंबर?
उसमें कोयला गाड़ी से बात करता है,
हाय हेलो टाई टाई करता है।
हाय हेलो टाटा कर देता है।
वाओ। जरा काकू काकू କାଳୁ ନାଳୁ ଶାଳୁ ଏଇ ଆସି ଶୋଇଲାଣି।
ବସ, ବସି ପଡ଼, ବସି ପଡ଼। ହଁ, ତମେ ବସ, ତମେ ବସ।
ଡାକ ଡାକ କାଳୁ ଡାକ, କାଳୁ ଡାକ ଦେ, କାଳୁ ଡାକୁନୁ ଆଉ।
ଇଏ ହଉଛି କାଳୁ, ସେ ନାଳୁ, ସେ ତାଳୁ। ଖୁସିମା ଏତେ ବୁଲୁଛି, ମାନେ ଖସ ହେଇଛି ବୋଲି ଚାଲିଛି, ସେ ରାମ୍ପି ଚାଲିଛି। କଣ କରିବି ତାକୁ?
କାଳୁ ସିଏ ବି କଣ ଦେଖେ ଦେଖେ କଣ ହଉଛି।
ହେଇ ଦେଖ, କଣ ହଉଛି ତ ଜାତି ଭାଇ। ଡଙ୍କି ମାନେ ହର୍ସ ମାନେ କଣ? ମା ଆସିଲେ, ଅଜା ଦୋକାନରୁ ସବୁ ନେଇକି ଗଲେ। କଣ ଏଗୁଡ଼ା ମା?
କଣ କଣ ଅଛି? କଣ କଣ ଅଛି?
ଏଲିଫେଣ୍ଟ, ହାତୀ ଗୁଡା। ଯେଉଁମାନେ ଚାହୁଁଛନ୍ତି, ବାପାଙ୍କ ଦୋକାନ ସିନେମା ହଲ୍, ପୁରୁଣା ନୂଆ ସିନେମା ହଲ୍ ଆଗର, ଏଇଠି ଆସିକି ନେଇପାରିବେ ଜିନିଷ। ଆଉ କଣ କଣ ଏଇ ଜିନିଷ ନେଲା ଚାଲିଲା।
ସିଆଡ଼େ ମାଲ ଚାଲିଲା।
ଅଜାକୁ thank you କହିଦେ, କହ thank you, ଡାକିଦେ, ଜୋର କହ, ଜୋର କହ।
ବାସ୍ନା ବାସ୍ନା କଲା ଝିଅ ବଜେ ଖୁସିମା।
କଣଟା ଦାରା ନା ଦାରା କୋଉଠି? କୋଉଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି।
ମତେ ବଡ଼ଟା ଭଲ ଟିକେ।
ଏଇଟା ଭଲ ଲାଗୁଛି ନା?
ଫଟୋ ନବୁ?
ଥମ୍ବନେଲ୍ ପାଇଁ ଗୋଟେ ଫଟୋ।
ନଉନୁ।
ଏଇଟା ନେଇଯିବା, ଏ ରେଡ୍ କଲରଟା ଭଲ ଲାଗୁଛି।
ଯେଇଟା ନେଇ ପଳିଆ। ଖୁସି, ମୁଁ ଯାଉଛି।
ଏଇଟା ନେଇଯିବା।
ମସ୍ତ ପୁରା ବନେଇକି ପୁରା ରଖିଛନ୍ତି ସେଟଅପ୍। କିସ ଦେଖ ଦେଖିଆ ଅନା ନା ବାବା।
ଆସନ୍ତୁ ଆସନ୍ତୁ, ସରରେ ଭଲ ସବୁ ରଖିଛନ୍ତି ଠାକୁର।
ସାହୁ। ସାହୁ ପୂଜା ଭଣ୍ଡାର।
ହଁ, ସାହୁ ପୂଜା ଭଣ୍ଡାର, ଆସନ୍ତୁ। ମୁଁ ତ ଆଜି ଫାଷ୍ଟ ଆଇଲି।
ମୁକୁଟ କେମିତି ଲାଗିଲା?
ବହୁତ ସୁନ୍ଦର। ଆହୁରି ଡିଜାଇନ, ଭେରାଇଟି ଡିଜାଇନ ଅଛି, ବହୁତ ସୁନ୍ଦର ସୁନ୍ଦର। ଆସନ୍ତୁ, ଥରେ ଭିଜିଟ୍ କରିକି ଯାଆନ୍ତୁ।
ମସ୍ତ ହେଇଛି ପୁରା। ସାହୁ ପୂଜା ଭଣ୍ଡାରରୁ ଆସିଥିଲେ ମ୍ୟାଡ଼ାମ ପୂଜା ପାଇଁ, ରଥ ଉପରେ ସ୍ପେଶାଲ ନା କ'ଣ?
ପୁରା ଦେଶ କଣ୍ଟ୍ରୋଲ ଯିବେ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ। ଆଉ କ'ଣ କ'ଣ ସବୁ ଠାକୁରଙ୍କ ପାଇଁ ଆଣିଥିଲି ଆପଣ ତ ଦେଖିଲେ। ମୁକୁଟ ଆଣିଥିଲି ଆଉ ସାଇବାବାଙ୍କର ଗୋଟେ ଲୁଗା ଆଣିଥିଲି, ମାଳ ତିନିଟା ଆଣିଥିଲି, ଏମିତିଆ କିଛି ନେଇକି ଆସିଥିଲି। ଆଉ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି କେଉଁଦିନ ନା କ'ଣ ସେଟା ନା ରଥ ନୁହେଁ, ଦେବସ୍ନାନ ପୂର୍ଣ୍ଣମୀ ଦିନ ଗାଧେଇ ସାରିଲା ପରେ ଠାକୁରଙ୍କୁ ପିନ୍ଧେଇବି।
ଫୁଟି ଲଗେଇ ସାରିଲା ପରେ ଥଣ୍ଡା ସେ ଘରଟା ଗୋଟେ ବାମ୍ଫୁଛି ପଶିବା।
ଆରେ ସେଟା ବାମ୍ଫିବନି ନା। ତ ଏଠି ଲୁଗାପଟା କିଛି ଅଛି, ମୁଁ ଯାଉଛି ତାକୁ ଗଡରେଜରେ ପୁରେଇ ଦେବି। ପୁଣି ସରିଲେ ପୁଣି କାଟିତେ ହେବ, ପୁଣି ପୁରେଇ ଦେବ, ଏମିତିଆ ହିଁ ହେଉଛି। ଆଉ ମୁଁ ଯାଉଛି ଟିକେ, ମାନେ ଗରମ ଲାଗିଲାଣି, ଦେଖିବା କ'ଣ କହୁଛନ୍ତି। ଚାଲନ୍ତୁ। ଏମିତି କ'ଣ ସ୍ମେଲ୍ କରୁଛି?
ହେଲାଣି ନା। ବାମ୍ଫୁଛି ମାନେ।
ବାମ୍ପୁଛି ରୁମ୍ଟା, ଟିକେ ଏସି ଲଗେଇ ଦିଅ। କି ସ୍ମେଲ୍! କାଢ଼ି ଦିଅ ସେଟା। ହଁ, ଏସି ଲଗାଅନି, କାଢ଼ି ଦିଅ। ତମେ ଆସିଲେ ଏସି ଲଗେଇବ।
ଫିଟନେସ୍ ଆଉଛି ବା।
Oh my God.
White ପୁରା ପ୍ରଭାବ ନା।
ଏଇପଟଟା ଆସୁଛି। କାହିଁକି?
କଣ ପାଇଁ କହନି? ଲାଇଟ୍ ଏଇଟା ହ୍ୱାଇଟ୍ ହେଲା ନା, ରିଫ୍ଲେକ୍ଟ ମୋ
ହଁ, ସେତିକି ଆମେ। ତ ଫ୍ରେଣ୍ଡସ୍, ସେମିତି କିଛି ଥିଲା ଦିନ ସାରାର ଡେଲି ରୁଟିନ୍। ୟାଙ୍କର କଥା ତ ନାହିଁ, ସେ ଦିଅର ଭାଉଜଙ୍କର।
ହଁ।
ଏମିତି କିଛି ଥିଲା। ବହୁତ ଟାୟାର୍ଡ ଲାଗିଲାଣି, ଯାଉଛି। ଆଉ କାମ ଖତମ ହେଇଗଲା। ଏଇଖିଣା କେଠି ଯିବ?
ସୋସାଇଟି ଚାଉଳ ଆଣିବା ପାଇଁ।
ସୁସାଇଡ୍।
ସୁଇସାଇଡ୍ କରିବା ପାଇଁ ନା, ଚାଉଳ।
ସୁସାଇଡ୍ କି ଚାଉଳ ଆଣିବା ପାଇଁ ମତେ ଗଲା ସୁସାଇଡ୍ କରିବ ନା କ'ଣ? ତ ଏମିତି କିଛି ଥିଲା।
ଖୁସି।
ଆଉ ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଆଉ ଭାଇଙ୍କ ଦୋକାନ ଯେଉଁ ଯାଇଥିଲି ଦେଖିଲେ ନିଶ୍ଚିତ ଆପଣମାନେ ଯିଏ ସୋରରୁ ହେଇଥିବେ, ବହୁତ ସୁନ୍ଦର ରେଟ୍ରେ ଭାଇ ଦେଉଛନ୍ତି।
ଭାଇଙ୍କର ହୋଲସେଲର ପ୍ରାଇସ୍।
ପ୍ରାଇସ୍ରେ ଦେଉଛନ୍ତି। ମୋତେ କିଛି ବାର୍ଗେନିଂ କରିବା ପାଇଁ ପଡ଼ିଲାନି। ଆପଣମାନେ ଦେଖିଥିବେ, ମୁଁ ପୁରା ଗଲି, ଜିନିଷ ନେଲି, ମନ ପସନ୍ଦ ହେଇଗଲା, ପଇସା ବି ଠିକ୍ସେ ନେଲେ ଭାଇ, ନେଲି ଆସିଲେ। ଆପଣମାନେ ଯାଆନ୍ତୁ, ଥରେ ଭିଜିଟ୍ କରନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ ଯେ ଭାଇ କେମିତି ଦେଉଛନ୍ତି କି ନାହିଁ। ବହୁତ ବଢ଼ିଆ ରେଟ୍ରେ ଦେଉଛନ୍ତି। ଆଉ ସିଏ ଆମର ମୋତେ ଛୋଟବେଳୁ ପାଖରୁ ଭାଇମାନେ ସମସ୍ତେ ଦେଖୁଛନ୍ତି ମୋତେ। ତ ଏମିତି କିଛି ଥିଲା। ତ ପୁରା ହାଲିଆ ଲାଗିଲାଣି। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all, Jay Jagannath, bye.